ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ସୋମବାର। ତ କାଲି ତ ହେଉଛି ଅଷ୍ଟମୀ, ଯାହାକି ଆମେ ତ କିଛି ନୁହଁ, ଆମେ ତ ଥାର୍ଡ଼। ଛୋଟବେଳେ ଆମେ ପରୁହା ହେଉଥିଲୁ, କିନ୍ତୁ ଏବେ ତ ଆଉ ମାନେ ପରୁହା ହେଉନୁ। ଘରର ବଡ଼ ବୋହୂ ମୁଁ, କିନ୍ତୁ ଚାହିଁଥିଲେ ପରୁହା କରିଥାନ୍ତେ, କିନ୍ତୁ ସ୍ୱାମୀଙ୍କ ଉପରେ କ'ଣ ତାଙ୍କର ଭାଇ ଭଉଣୀ ଦୁଇ ଜଣ ତ ମାନେ ତାଙ୍କ ଦେହ ଖରାପ ହେଇଥିଲା, ମରିଯାଇଥିଲେ, ତ ସେଥିପାଇଁ ସ୍ୱାମୀ ତ ହେଉନାହାନ୍ତି ପରୁହା। ପିଲାବେଳେ ହେଉଥିଲେ ପରୁହା, ମାମୁଁ ଘରେ ଯେତେବେଳେ ଆଣୁଥିଲେ। ତାପରେ ବାହାଘର ବର୍ଷଠୁ ସ୍ୱାମୀ ଆଉ କରୁନାହାନ୍ତି ପରୁହା। ତ ଚାଲ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି, ଯାଇକି ଆଜି ତ ସବୁ ତିଆରି ହେବ କାଲି ଅଷ୍ଟମୀ ପାଇଁ। ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଫାଇନାଲି ପୂଜା ତ ସରିଗଲାଣି, ତଳ ପୂଜା ତ ସରିଯାଇଛି, ଉପର ପୂଜା ବି ସରିଗଲା, ଭୋଗ ଲଗେଇକି ଆସିଛି। ଆଉ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ଦେଖିବା କ'ଣ ହେଉଛି ଆଗକୁ ବତେଇବି। ତ ଚାଲ, ପିଲାମାନେ ସବୁ ରେଡ଼ି ହେଇଗଲେ। ଚିକୁ
ପାଣି ଗିଲାସ ଗିଲାସ ଟୁଙ୍ଗେଇ।
ନାଇଁ, ମୁଁ ଭଲ ସେପଟେ ଇଏ ତିନି ଜଣ ଯାକ ରେଡ଼ି ହେଇସାରିଲେ, ଲେମ୍ବୁ ପାଣି ପିଇ ସାରିଲେଣି। ସିଏ ଦୁଇ ଜଣ ଯାକ ସେ ସ୍କୁଲ ନ ଯାଆନ୍ତୁ, ତାଙ୍କର ଆଗ ଖାଇବା ପିଇବା, ସିଏ ଖାଇବା ଟାଇମ୍ ତାଙ୍କର ଆଗ ଆଗ ମୁଣ୍ଡ କୁଣ୍ଡେଇବେ, ଆଗ ସେ ଯାହା ଖାଇବେ ସେଇଆ ଖାଇବେ।
ପାଣି ପିଇକି ଇଟଲି ଫିଟଲି
ବେଲ୍ଟାକୁ ଠିକ ଭାବରେ
ଏଇଟା ବସିକି ଫୋନ ଦେଖୁଥିଲା, ମୁଁ ପେଚିକି ଦେଖିଲି, ପେଚି ଆ ମୁଣ୍ଡ କୁଣ୍ଡେଇ ଦଉ।
ସେ ନାଇଁ ତ।
ଫୋପାଡ଼ି ଦେଇ ଭାଙ୍ଗି ଆସିକି ଚେୟାରରେ ବସି ପଡ଼ିଲା।
ବେଲ୍ଟାକୁ ଟାଇଟ୍ କଲ କି?
ପେଚିକି ତ ସେ ଦେଖିପାରୁନି, ଆଉ ଏଇଟା କେମିତି କରୁଛି। ପେଚି ଯୋଉଠି ଗଲେ ତାକୁ ବାଡ଼େଇବ। କେମିତି ପେଲୁଛି ତାକୁ ଦେଖିବ। ସେ ନିଜେ ପିଇବ, ତାକୁ ପିଆଇବନି।
କଳା ଲଗେଇବାକୁ ମନା କରୁଛନ୍ତି।
ଆଁ କି ତୁ ସ୍ୱାମୀ ଅନା କଳା ଗୋଟେ ଫାଳ ଚପଲ ପିନ୍ଧିଛି, ମାଆକୁ ବା ଆଉ ସ୍ୱାମୀକି ବାଏ କରିକି ଆଉଛି, ମାନେ ସ୍କୁଲ ଯିବ ବୋଲି ଗୋଟେ ଫାଳ ଚପଲ ପିନ୍ଧିକି ଯାଉଛି ମ। କହୁଛି ପରା ବାଏ କରିକି କହିଲେ ମୁଁ ଯାଉଛି ବୋଲି। ପେଚିମା ଯାଇକି ହଁ, ବାଏ। ଜୟ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ଯାହା ଭୁଲ ହେଇଥିବ କ୍ଷମା କରିଦେବ ପ୍ରଭୁ। ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କ ଦିନ ଭଲରେ ଭଲ କଟୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ତ ଚାଲ, ଫାଇନାଲ୍ ପୂଜା ତ ସରିଗଲାଣି। ଏବେ ଦେଖିବାରେ ଭୋଗ ତ ମୁଁ ଭାତ, ଡାଲି ଆଉ ଗୁଆଁର ତରକାରୀ ଭୋଗ ଲାଗିଥିଲା। ତେବେ ଯିବା, ଚାଲ ଦେଖିବା ନାସ୍ତା ପାଇଁ କ'ଣ ବନଉଛି ରିଙ୍କି। ତ ବହୁତ କାମ ଅଛି। ତ ଦେଖିପାରିବେ ଏଟା ମେଥି ଚଟଣି ଦେଇ ଟମାଟୋ ଆଉ କଞ୍ଚା ଲଙ୍କା ଦଶା ଏଇଟା ହେଇଗଲାଣି। ଶାଗ କଟା ହେଇ ଥୁଆ ହେଇଛି, କୋବି ପକୋଡ଼ା ହେବ। ଆଉ ଏଠି କ'ଣ ସକାଳେ କରିଥିଲା କ'ଣ ଡାଲି ଫୁଟେଇ ଦେଇଛି। ପିଲାଙ୍କର ସାଧା ଡାଲି କରିଛି।
ପିଲାଙ୍କର ଡାଲିଟା ହେଇଟା।
ପିଲାଙ୍କ ଡାଲି, ଏଇଟା ହେଉଛି ସ୍ୱାମୀମାନଙ୍କ ପାଇଁ, ଏଇଟା ହେଉଛି ଗୁଆଁର। ତ ଦେଖିପାରିବେ ଯାହାକି ଭାଇ ତ ଆମର ଆସିକି ଆଜି ପହଞ୍ଚିଲେ, ମାଲାପୁରରେ ରହୁଛନ୍ତି, କିନ୍ତୁ ଆସିଲେ, ଆସିକି ହାବୁଡ଼ିକି ସବୁ ମା ଧାନ ଜିନିଷ ସବୁ ଆଣିଥିଲେ। ତଳେ ଅଛି ବିଟୁ ବ୍ଲଗ୍ରେ ଆପଣ ଦେଖିପାରିବେ। ମୁଁ ବି ଗୋଟେ କରିବି କ୍ଲିପ୍, ତ ଦେଖିବେ ପଛରେ। ଯାହାକି ବଡ଼ ଭାଇ ଆଣିଥିଲେ ତାଙ୍କ ଗାଁରୁ, ମାନେ ନଦୀ ସେପଟ ମିଠା, ଇଏ ବଡ଼ କ'ଣ ଶିଳପୁଆ ମିଠା କ'ଣ ତ ଇଏ ସ୍ୱାମୀ ଭଲ ପାଆନ୍ତି, ବଡ଼ ସ୍ୱାମୀ ବହୁତ ଭଲ ପାଆନ୍ତି, ସାନ ସ୍ୱାମୀ ତ କେବେ ଖାଇନାହାନ୍ତି। ବଡ଼ ସ୍ୱାମୀ ଗାଁରେ ଥିଲାବେଳେ ବଡ଼ ଭାଇ ଆଣିଥିଲେ, ଦେଇଥିଲେ ଘରଠିକି। ପାଣି ତ ଲଗେଇଦେଲି, ମନ୍ଦିର ବନ୍ଦ କରିଦେବା। ଦେଖିପାରିବେ ଗୁଞ୍ଜିମା ଆମର ପଛେ ପଛେ ଗୋଡ଼େଇଛି ମିଠା ଖାଇବ ବୋଲି। ଠାକୁରଙ୍କ ଭୋଗ ନ ଲାଗିଲେ ପିଲା ହେଲେ ବି ଆମେ ଦେବୁନୁ। ତ ଠାକୁରଙ୍କଠି ଆଗ ଭୋଗ ଲାଗିଗଲା, ଦେଖିପାରିବେ ଜଗନ୍ନାଥ ପାଖରେ। ତ ଏବେ ନେଇଯିବା। ତ ମନ୍ଦିର ବନ୍ଦ କରିଦେବା। ଏଠି ଯାହା ତ ହେଲେ ଆମର ଆଈବାପାଙ୍କ ପାଖରେ ଲାଗି ଭୋଗ। ଆଈ ବାପା ତ ଭଲ ପାଆନ୍ତି ମିଠା ସବୁ, ତ ଆଈ ବାପାଙ୍କ ପାଖରେ ବି ଲଗା ହେଇଛି ଭୋଗ। ଚାଲ ଏବେ ନେଇଯିବା, ଯାହାକି ଆମ ଜଗନ୍ନାଥ ପାଖରେ ତୁଳସୀ ପତ୍ର, ଆଈ ବାପାଙ୍କର ଖାଲି। ତ ଚାଲ ନେଇକି ଯିବା। ଟାଇମ୍ ତ ମନ୍ଦିର ବନ୍ଦ କରିଦେବା, ଲାଇଟ୍ ବନ୍ଦ କରିଦେବା।
ମିଠା ଖାଇବାରେ ବ୍ୟସ୍ତ। ଗୁଞ୍ଜିମା ପଛେ ପଛେ ଗୋଡ଼େଇ ଗୋଡ଼େଇ ଯାଇଥିଲା, ଏଇନା ଆସିକି ତାଟିଆ ଚାମଚ ଧରିକି ନିଜେ ମିଠା ଖାଉଛି। କ'ଣ ଚାଲିଛି ମା?
ସ୍ପୁନ୍ ଦେବି ଗୋଟେ ଗୋଟେ ସ୍ୱାମୀ?
ନାଇଁ, ହାତରେ।
ପ୍ଲାଷ୍ଟିକ ସ୍ପୁନ୍।
ହାତରେ ଖାଇ।
ଏ ହେ ମମି, ଇହି ମାକୁ ଦେ, ମାକୁ ଦେଇଦେ।
ତ ଚାଲ, ଏବେ ଭାତ ବି ନେଇକି ବସେଇ ସାରିଲାଣି। ତ ଭୋଗ ଲଗେଇବାକୁ ଯାଇଥିଲି, ପକୋଡ଼ା ପାଇଁ ରେଡ଼ି କରିଦେବା। ଭାତ, ଡାଲି, ପାମ୍ପଡ଼। ପାମ୍ପଡ଼ ଟେକିକି ନେଇଗଲାଣି। ପେଚି ଗୁଞ୍ଜି ବସେ ରେ, ଖାଇ ବସ ଆଗ ବସେ। ପେଚି ମାନେ ଆଙ୍ଗର ବାଡ଼ିକି ଆଇଲୁ ଏଠିକା। ମୁଁ ଭାତ ଡାଲି ଲଗାଉଛି, ପାମ୍ପଡ଼ ଖା ଆଗ। ଭାତ ଖା ମା, ପାମ୍ପଡ଼ ପଛେ ଖାଇବୁ।
ଦେଖାଯାଉଛି, ଅନେଇକା।
ଇଆଡ଼ିକା, ଇଆଡ଼ିକା। ଓହୋ।
ତୁ ଆସେ, ଖାଇସାରିକି ଦେଖିବୁ। ବାବା ତ ଗୋଟେ ଫୋନ ଆଣିଯା।
ପାମ୍ପଡ଼ ଏଥିରେ ପକେଇଲେ ଚମଟା ହେଇଯିବନି?
ସ୍ୱାମୀ।
ଆଗରେ ମା।
ଆସିଲ ଟିକେ।
କଣ୍ଢେଇ ଆଗରେ।
ଶୁଣିଯା, ଶୁଣିଯା।
ଆଗରେ କଣ୍ଢେଇ, କଣ୍ଢେଇ, ପାମ୍ପଡ଼ ଥା, ଭାତ ଖା ମା। ଓହୋ, ଫାଳ ଫାଳ ସବୁ ଖାଇକି ପଳେଇଲେଣି। ଗୁଞ୍ଜା ଯାଇ ଭୁଲିଗଲେ, ପେଚି ଆମର ଖାଇ ଦେଇକି ପଳେଇଲେଣି। ସଇଲାଣି ସବୁ ଅଳ୍ପ। କଣ୍ଢେଇ ଆଗରେ।
କଣ୍ଢେଇ, ଗୋଡ଼ ଠିଆ।
ବେଗନେ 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 ସଇଲା। ଚୁପ୍ ଥର ଦେଖିବ ଏଇନା।
ମାଡ଼ ଗୋଡ଼ି ହେଲେଣି।
ଏପଟ କବାଟ ଖୋଲିଦେ, ସେ ଆସୁ। ଜୋରେ ଖୋଲିଦେ।
ପେଚିମା, ପେଚିମା, ଉଠିଲୁ?
କାହ୍ନାକୁ ଡାକିଲ ଘରକୁ ଟିକେ।
ତ ଚାଲ, ଇଟିଲି ଆଉ ଉପମା, ଏଠି ତ ଡାଲି ଥୁଆ ହେଇଛି, ଖାଇଦେବା। ଯାହାକି ଭାଇ ଆଣିଥିଲେ ମିଠା, ସ୍ୱାମୀ ଖାଇଥିଲେ, ଖଣ୍ଡେ ଥୋଇଛନ୍ତି। ନଡ଼ିଆ କୋରା ହେଇଯାଇଛି, ମାନେ ସୁଜି ପିଠା ପାଇଁ। ଆଉ ଦେଖିବା କ'ଣ ହେବ ଏଥିରେ। ନଡ଼ିଆ ମାନେ କୋରା ହେଇଛି, ଫଡ଼ା ହେବ। ଏଠି ବି ଗୋଟେ ଠା, ଦୁଇଠା, ଚାଉଳ ବି ଦୁଇଟା, ବିରି ଦୁଇଟା। ତ ଦେଖିବା କ'ଣ ହେଉଛି ଆଗକୁ। ଯାହାକି ଅଷ୍ଟମୀ ପାଇଁ ସବୁ ରେଡ଼ି ହେଉଛି। କାଲି ତ ରାତି ପାଇଲେ ଅଷ୍ଟମୀ। ଆଜି ଲାଷ୍ଟ ପଖାଳ ନା ମମି? ହଁ, ଭାତ ଅଛି। ମୁଁ ଯୋଉ ଖାଇବିନି, ଯୋଉ ଖାଇବା ତୋଳି ନାକୁ ରହିବ, ତାକୁ ଆମେ ଦେଖିକି ଜଣ ଖାଇବୁ। ତମେ ଆଉ ଖାଇବନି, ତମେ କାଲିଠୁ ଗରମ ଭାତ ଖା। 4 ଦିନ ହେଲାଣି ଖାଉଛ।
ଆଜି 4 ଦିନ ହେଇଗଲା କଣ୍ଟିନ୍ୟୁ।
ହଁ, 4 ଦିନ ହେଇଗଲାଣି।
ଦିନେ ଖାଉଥିଲେ ତଣ୍ଟି ଦରଜ ହଉଥିଲା।
4 ଦିନ।
ଠାକୁରଙ୍କର ଏତେ ଇଏ ମହିମା ଯା, 4 ଦିନ ହେଲାଣି ମୋ ମୁଣ୍ଡ ଧୋଉଛି, ପଖାଳ ଖାଉଛି, ମାନେ କିଛି ହଉନି।
4 ଦିନ ହେଲାଣି। କାଲି ଦେଖୁନ, ଏଠି ଥଣ୍ଡା ମଧ୍ୟ ହେଲା, ସକାଳୁ ଟିକେ ଏନା କହିଲା, ଏଇଟା କିଛି କିଛି ନାହିଁ ଥଣ୍ଡା ଫଣ୍ଡା। ଏଇ ଭଣ୍ଡା ଲାଗି ମୋତେ ହେଇଛି। ମୁଁ କହୁନି, ଏଇ ଭଣ୍ଡାଟା ଯେଉଁ ନଗଦ କାଢ଼ିକି ଖାଇଥିଲି, ମୋତେ ହେଇଲା ଥଣ୍ଡା ଧରି ପକେଇଲା। ତାପରେ ତା ପୂର୍ବରୁ ମୁଁ 2ଟା କଦଳୀ ଖାଇ ଦେଇଥିଲି ଏଇଟା। ହଁ, ଗାଧୁଆ ଲେଟ୍ ହେଇଗଲା, ହେଇଥିଲା ଏମିତି ହେଲା। ଦେଖିପାରେ, ମମି ତ ବଢ଼ିଆ ଅଣପାଣି କରିଛନ୍ତି। ଆଉ ଟମାଟୋ, ଧନିଆ ପତ୍ର, ଯାହାକି ପଖାଳ ଭାତକୁ ବଢ଼ିଆ, ତା ସାଙ୍ଗରେ ଡାଲମା।
ପଖାଳ ଭାତକୁ ଡାଲମା।
ପଖାଳ ଭାତ ଡାଲମା ତ ବଢ଼ିଆ ଲାଗେ, ଯେ ଖାଇଦେବ ତା ଟେଷ୍ଟ ଜାଣିଦେବ। ତା ସାଙ୍ଗରେ କୋବି ପକୋଡ଼ାକୁ ଆଉ ପକୋଡ଼ି ଗରମ ଗରମ। ଚାଲ, ମମି ତ ଖାଉଛନ୍ତି।
ପିଲାମାନେ ମନେ ରଖିଥା, ପଖାଳ ଭାତ ଡାଲମା ଖାଇବେ।
ବଢ଼ିଆ ଲାଗିବ ଜାଣିଛ, ମୁଁ ମୋଟା ହେଇଛି ଏଇଥିଲାଗି, ପଖାଳ ଭାତ ଡାଲି ଖାଇକି ତ ବଢ଼ିଆ ଲାଗିବ, ଟେଷ୍ଟ ଭଲ ଲାଗିବ। ମୋତେ ଭଲ ଲାଗେ, ମୁଁ କହିପାରିବିନି କାହାକୁ କେମିତି କ'ଣ ଲାଗିବ ବୋଲି। ଡାଲି ହଉ, ଡାଲମା ହଉ, ଭଲ ଲାଗିବ। ତ ଚାଲ, ମମି ଖାଉଛନ୍ତି। ଦେଖିବା, ମମି ଖାଇସାରିଲା ପରେ ରିଙ୍କି ଖାଇଲା, ଯିବ ମାର୍କେଟ କ'ଣ ପୂର୍ବାଷ୍ଟମୀ ସପିଂ କରିବାକୁ, ଅଷ୍ଟମୀ ସପିଂ। ମମି ଅଣପାଣି କରିଥିଲେ, ସେ ଗଲା, ମୁଁ ଅଣପାଣିରେ ଖାଇଥିବି, ଅଣପାଣି ଖାଉଛି। ତରକାରୀ ନେଲୁନି ଟିକେ, ଆଉ ଟିକେ ତରକାରୀ ନେଇଯା। ପକୋଡ଼ା ମମି କି ସମସ୍ତଙ୍କୁ ଖାଇଲା। ମୋ ପାଳି ଏବେ ଦୁଇଟା ପ୍ରକାର ପକୋଡ଼ା, ଗୋଟେ ପକୋଡ଼ି, ଗୋଟେ କୋବି ପକୋଡ଼ା, ଡାଲି, ଏଠି ମେଥି ଶାଗ, ଟମାଟୋ, ତରକାରୀ, ଟମାଟୋ ଅଣପାଣି।
ଆଜି ତା ପାଳି।
ଚାଲ ଦେଖିବା କ'ଣ ସବୁ ଅଷ୍ଟମୀ ପାଇଁ ରେଡ଼ି ହେଉଛି ନାଇଟ୍ରେ। ଏଇନା ନାଇଟ୍ରେ କିଛି ଖାଇବା ପାଇଁ ହେବ, ବାକି ସବୁ ସକାଳ ପାଇଁ ଦେଖିବା। ଷ୍ଟାର୍ଟ ହୋଇଯାଉ କ'ଣ କ'ଣ ହେଉଛି। ତ ମତେ ସାରିଲି, ଯାଇ ଭୋଗ ଲଗେଇ ବୋଲି କାଲୁ ହେଉଛି।
ଗୋଟେ ଭାରି ସୁଜି ପକେଇଛି ଆଉ ଗୋଟେ ଭାରି ବାଇଗଣ ପକେଇଛି। ଆଉ ବରା ହେରିକା ତ ମୁଁ ବିରି ରଖିଛି, କାଲି ଲଗେଇ ପାରିବି, ସେଥିପାଇଁ ଅଲଗା ଏକ୍ସଟ୍ରା ବିରି ରଖିଦେଇଛି। ବାକି ତ ତକ ଖିଆ ହେବ। ତାକୁ ଛଡ଼ା ହେବ ସୁଜି ପିଠା ଆଉ ବାଇଗଣ ଲଗେଇଦେବା ଭୋଗ ଏଇନା। ଯାହାକି ଦେଖିପାରିବେ, ଏଠି ତ ବରା ବି ସଜାଡ଼ି ଦେଲେଣି। ସବୁ ତ ପଡ଼ିଯାଇଛି, ଜିରା, ସୁଜି, ଲୁଣ ଆଉ ଭୃଷଙ୍ଗ ପତ୍ର, ଶୁଖିଲା ଏ କଞ୍ଚା ଲଙ୍କା ଗୋଟେ ଆଉ ଧନିଆ ପତ୍ର। ତାକି ମନ୍ଦିର ବି ଭୋଗ ଦେଇଦେଇଛି, ଆଈ ପାଇଁ ଭୋଗ କାଢ଼ିକି ଥୋଇଛି। ଛାଣିଲା ପକେଇବାକୁ ଟାଇମ୍ ନାହିଁ, ପଛରେ ଦେଖେଇବି। ଦେଖିପାରିବେ, ଆଇବା ପାଇଁ ବି ବରା ବି ପକେଇଦେଲି। ଏବେ ନେଇକି ଯିବା, ଭୋଗ ଲଗେଇ ଦେଇକି ଆସିବା ହାରି ମୁଣ୍ଡିଆ ମାରିକି, ତାପରେ ଆସିକି ଛଣାଛଣି ଷ୍ଟାର୍ଟ କରିବା। ହଁ, ବାବା ଦଉଛି। ମାନେ ଜଲ୍ଦି ଜଲ୍ଦି ହେଇକି ଭୋଗ ଲଗେଇଲେ। ସୁଜି ପିଠା ଆଜି କରିକି ଆଉ କାଲି କ'ଣ ଲଗେଇବି ବୋଲି ଭୋଗ ହେଇଥିଲା, କାଲି ଭଳି ଭୋଗ ପାଇଁ ଆଣିଛି ବାଇଗଣୀ ଆଉ ସୁଜି ପିଠା। ଦେଖିପାରିବେ, ସ୍ୱାମୀଙ୍କ ପାଇଁ, ମାନେ ଆୟା ସରି, ଜଗନ୍ନାଥଙ୍କ ପାଇଁ। ଆଉ କାଲି ତ ବରା କରିବି, କାଲି ଲଗେଇବି। ତ ଚାଲ ଏବେ ଯିବା, ମନ୍ଦିର ବନ୍ଦ କରିଦେଇକି ଯିବା। ଯାଇକି ମୁଁ ତାପିରି ଲଗେଇ ଦେଇଥିଲି, ପୁଣି ଆଣିକି 9ଟା ପୂର୍ବରୁ ଆଣିକି ଲଗେଇଦେଲି ଏଠି ସୁଜି ପିଠାକୁ ଆଉ ବାଇଗଣୀ। ଏଠି ତ ଲାଗିଯାଇଛି, ଆଈ ବାପାଙ୍କ ପାଖରେ ବି ଲଗେଇ ଦେଇଛି। ଆଈ ବାପାଙ୍କ ପାଖରେ ବରା ଲଗେଇଛି, କାହିଁକିନା ତାଙ୍କର ଟାଇମ୍ ଚଳିବ, 10ଟା ଯାଇକି ବି ସେ ଲଗେଇ ପାରିବେ। ତ ବାଇଗଣୀ, ସୁଜି ପିଠା, ବରା, ସ୍ୱାମୀ ଶରଣ ଆୟାପା। ଦେଖିପାରିବେ ତ ଭୋଗ ତ କାଢ଼ି ଦେଇଛି, ପାଣି ବି ଧୋଇଦେଲି, ମନ୍ଦିର ବନ୍ଦ କରିଦେବା ଏବେ। ତାପରେ ଯିବା ତଳକୁ। ଅଧା ସବୁ ଛାଡ଼ିକି ଯାଇଥିଲି, ଯିବା ଛାଡ଼ିବା। ଗୁଞ୍ଜିମାଟା କିଏ କେଁ ହେଉଛି। ତ ଦେଖିପାରିବେ, ତ ବାଦାମ ଭାଜିଥିଲି, ତାକୁ ମିକ୍ସ ଟମାଟୋ, କଞ୍ଚା ଲଙ୍କା, ସୁଜି ପିଠା ଛଣା ହେଉଛି। ଆଉ ସ୍ୱାମୀ, ସୁଜି ପିଠା ଭଲ ଲାଗୁନି କି? ତ ବରା, ସୁଜି ପିଠା, ବାଇଗଣୀ ଆଉ ଦୋସା। ଏଇକା ଆଉ ଦୋସା ଦେ।
ଦେଖିକି ଆଉ ଯାହା ଯାହା ଭଜା ଭଜି କରିଦେ। ମେଥି ଚଟଣି ଅଛି।
ମେଥି ଚଟଣି ଥୁଆ ହେଇଛି ଆଉ କ୍ୟାପ୍ସିକମ୍ ଯୋଉ ଇଏ ତରକାରୀ ଥିବ, ଯୋଉ ଦୋସା ଖାଇ। ସେ ଖାଇଦେଲେ ସବୁ।
ଆଉ କେତେ ହେଇଯାଉ, ତିନିଟା ଦୋସା ଏତିକି ହେଇଥିଲା।
ମୁଁ କହିଲି ବାପାଙ୍କ ପାଇଁ ଟିକେ ରଖିବାକୁ।
ତାକୁ ଇଟିଲି ଗୋଳେଇକି ଖାଇଦେଲି।
ମୁଁ କହିଲି ବାପାଙ୍କ ପାଇଁ ରଖିଥିବୁ ବୋଲି।
ହଁ, ଭାବୁଥିଲି ରଖିବନି, ମୁଁ ଆଉ ଟିକେ ଖାଇ।
ଦଉଛି।
କଣ୍ଢେଇକି ଦୋସା ଦେ ମାଗିଛୁ।
ସିଏ ମୋବାଇଲ ଖାଉଛି, ଦୋସା ଖାଇବନି। ସେ ମୋବାଇଲ ଖାଉଛି ପରା।
ତତେ କୋଉ କହୁଥିଲା ଏଇଠି?
ଦୋସା ଖାଇବେ ବୋଲି କହୁଥିଲା ପରା।
ଦଉଛି, ଦଉଛି।
କାଲି ଦୋସା ଦଉନାହାନ୍ତି।
ବାଇଗଣ ଗୋଟେ ଦେ।
ଥାଉ, ତମ ପାଇଁ ନଥିବ, ଥାଉ।
ନାଇଁ, ଅଛି, ଛାଣିନି, ଥୋଇଛି ତିନି ଚାରିଟା। ସମସ୍ତେ ଖାଇସାରିଲେଣି। ମୁଁ ତ ଦୋସା ଖାଉନି। ପିଲା ଛାଡ଼ି ଖାଇଥିଲେ ବରା ଆଉ ବାଇଗଣୀ, ଯାହାକି ସୁଜି ପିଠା ଗୋଟେ ଅଛି। ତ ଏଠି ତ ସବୁ ଛଣା ହେଇକି ଥୁଆ ହେଇଯାଇଛି, ଦେଖିପାରିବେ। ସୁଜି ପିଠା ଆଉ ବରା ତ ସକାଳୁ କରିବି, ଅଳ୍ପ ଯେଉଁ ଛାଣିଥିଲି ଅଛି। ଚାଲ ଏବେ ଖାଇଦେବା। ଯାହାକି ଉଠିଲେ ପୁଣି ଘଣ୍ଟା ଦେଖିବା ଟାଇମ୍, ଘଣ୍ଟା ହେଇଗଲାଣି, 1:30 ହେଇଗଲା। ଦେଖିବା ଟାଇମ୍ ଯଦି ହେବ। ବାହାର ସବୁ ଧୁଆଧୁଇ କରିଦେଇଛି ଆଉ କିଚେନ୍ କାମ ବି ସବୁ ପୁରା କ୍ଲିନ୍ ହେଇଯାଇଛି। ଖାଲି ବରାଟାକୁ ବାଟିକି ଥୋଇକି ଯିବି। ତାପରେ ଦେଖିବା କ'ଣ ହେଉଛି। ଘରଦ୍ୱାର ଓଳାଓଳି କରିଦେବା ଆଉ ଉଠିକି ଘଣ୍ଟାଟେ ଦେଇ ଶୋଇବା, ଉଠିକି ପୁଣି ପିଠା କରିବା। ଚାଲ ଖାଇଦେବା। ମୋତେ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ସ୍ୱାମୀଙ୍କର ଲାଷ୍ଟ ଆଲ୍ପାହାର, ମାନେ ନାଇଟ୍ରେ। ତ ସ୍ୱାମୀ ଯିବାକୁ ଥିବ ଏଇ ରୁମ୍ରେ ନେଇକି, ତ 8 ଦିନ ଆଗରୁ ସ୍ୱାମୀ ରାତିରେ ଆଉ ଖାଆନ୍ତିନି, ମାନେ ଯେଉଁ ରାତିରେ ଯେଉଁ ନାସ୍ତା ଭିକ୍ଷା କରନ୍ତି ତ ଆଉ ବନ୍ଦ କରିଦିଅନ୍ତି। ଖାଲି ଚାହା ଟିକେ, ପାଣି ଟିକେ ପିଅନ୍ତି, ବାସ୍ ସେତିକି। ଆଉ ତ ଆଜି ହେଇଥିଲା ଲାଷ୍ଟ ଦିନ, କାଲି ହେଇଥିଲା, ତ ସେଥିପାଇଁ ନାଇଟ୍ରେ ବରା ଆଉ ଦୋସା ସବୁ ଛଣାଛଣି ଟିକେ ସୁଜି ପିଠା ହେରିକା କରିଦେଇଥିଲି। ତ ଅଷ୍ଟମୀ ପାଇଁ ରେଡ଼ି କରୁଥିଲି, ତ ସେଥିପାଇଁ ଛଣାଛଣି କରିଥିଲି, ତ ଲାଷ୍ଟ ହେଇଥିଲା।
ଆଉ ଭିକ୍ଷା କଲେ ପୁଣି ଯାଇକି 8 ଦିନ, ଆଠ ମାନେ ଆଉ ରହିଲା 8 ଦିନ ରୁହନି ଯାଇକି ବୁଧବାର ଦିନ। ତ ସେଇଥିପାଇଁ ସ୍ୱାମୀ ବଜାର ବାର ଦିନ ହିଁ ଆଉ ଭିକ୍ଷା ବାସ କଲେ। କହିଲେ ଆଉ ୟା ପରଠୁ ଆଉ ରାତିରେ ଭିକ୍ଷା ଆସିବନି। ତ ଚାଲ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଆପଣଙ୍କ ମନ ଭଲ ପାଇବା ଆଶୀର୍ବାଦ ଆମ ଉପରେ ସବୁବେଳେ ଏମିତି ରଖିଥାନ୍ତୁ ଆଉ ଆଗକୁ ଆଗକୁ ନେଇ ଚାଲନ୍ତୁ, ଏତିକି ବାସ୍, ଆଉ କ'ଣ କହିବି? ତ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।